ପଢଉଥିଲି?
ବାହ୍ୟ ବଳ ଦ୍ୱାରା ବେଲୁନ।
ବାହ୍ୟ ବଳ ଦ୍ୱାରା ବେଲୁନ କିପରି ଫୁଲିବ। ଦେଖ ପିଲେ, ବାହ୍ୟ ବଳ ଦ୍ୱାରା କିପରି ବେଲୁନ ଫୁଲିବ। ଏ ଯୋଉ ବଟଲ ଭିତରେ କଣ ଅଛି?
ବାୟୁ ଅଛି।
ବାୟୁ ଅଛି। ଯାହା ସାଇନ୍ସ ପଢୁଛ ବୋଲି କହିଦଉଛୁ ନା ଆଉ। ତାହେଲେ ଆଉ ଅନ୍ୟମାନେ କିଏ? ଅନ୍ୟ ସାର୍ ମାନେ ଯୋଉ ପଢନ୍ତେ ନା, କହିଥାନ୍ତେ କଣ ନା ବେଲୁନ ତା ଯୋଉଟା ଷ୍ଟ୍ର ଅଛି। ସେମିତି ନୁହେଁ। ସାଇନ୍ସ ପିଲା ଯେହେତୁ ତମେ କହିଲେ ଯେ ବାୟୁ ଅଛି, ତ ବାୟୁକୁ ଆମେ ବାହାର କରିଦବା, ଏଇନା ବେଲୁନ ଫୁଲିବ। ଆସିଲ କିଏ? ଆସିଲୁ। ବାୟୁକୁ କିପରି ବଟଲ ଭିତରୁ ବାହାର କରିବୁ? ଦିଟା ଷ୍ଟ୍ର ମୁଁ ଦେଇଛି। ଗୋଟେ ଷ୍ଟ୍ରରେ ବେଲୁନ ବାନ୍ଧିଛି, ଆଉ ଗୋଟେ ଷ୍ଟ୍ରରେ କଣ କରିଛି ନା ଖାଲି ଅଟୋ ଭିତରକୁ ଦେଇଛି, ହେଲା। ତ ଏ ଷ୍ଟ୍ରକୁ ଟାଣିଲେ ବେଲୁନ ଏରା ଫୁଲିବ। ଦେଖ, ସେ ଯେତେ ଜୋରେ ଟାଣିବ ସେତେ ଜୋରେ ବେଲୁନ ଫୁଲିବ। ଦେଖ, ଟାଣେ ଏ ଷ୍ଟ୍ର। ଦେଖ, ଫୁଲିଲା, ବେଲୁନ ଫୁଲିଲା। ଡବାଟା ଚେପା ହେଇଯାଉଛି, କାହିଁକି ନା ଡବାଟା ଷ୍ଟ୍ରେନ୍ଥ ନାହିଁ। ଫୁଲିଲା କଣ ପାଇଁ? ଦେଖିଲ, ବେଲୁନ ଫୁଲିଲା ନା?